ଅଫେରା ଋତୁର ବାଟ ହେଇଛେ ମୁଁ, ମୋ ପାଇଁ ପଛକୁ ଚାହିଁବା ମନା। ରଫ ଖାତାର କାଗଜ ଫର୍ଦେ ମୁଁ, ମୋ ପାଇଁ ବୁକ୍ ସେଲ୍ଫରେ ରହିବା ମନା। ରାଣୀ ପଣ୍ଡାକୁ ପ୍ରେମ କରିବା ମନା, ରାଣୀ ପଣ୍ଡାକୁ ବାହା ହବା ମନା, ରାଣୀ ପଣ୍ଡାକୁ ମା ହବା ମନା, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ମୁଁ କେବେ ବି, ଆଜି ବି କହୁଛି, ମୁଁ ଜାଣି ଶୁଣିକି କିଛି ବି ସେମିତି ଭୁଲ କାମ କରିନି କି ଜାଣି ଶୁଣି ମୋର କୌଣସି ଇରାଦା ନଥିଲା ମଞ୍ଚ ଉପରେ ଜାଣି ଶୁଣି ଡ୍ରେସ୍ ଖୋଲିକି ହାଇଲାଇଟ୍ ହବାର କି ରାତାରାତ ଷ୍ଟାର ହବାର। ଆମର ଦୁର୍ଗା ଅଛି, 20 ବର୍ଷ ପୂର୍ବରୁ ମୁଁ ଆ ସହିତ କାମ କରିଛି। ଇଏ ଭଲ ଭାବରେ ମୋ ଚରିତ୍ର ସାର୍ଟିଫିକେଟ୍ ଦବ ଯେ ମୁଁ କୋଉ ଭଳିଆ ଆର୍ଟିଷ୍ଟ, କୋଉ ଭଳିଆ ଡାନ୍ସର, କୋଉ ଭଳି ମୁଁ ପରଫର୍ମ କରେ। ଯଦି ମୋର ସେମିତି ଇରାଦା ଥାନ୍ତା ଯେ ମୁଁ ରାତାରାତ ଷ୍ଟାର ହେବି, ରାତାରାତ ହାଇଲାଇଟ୍ ହେବି, ରାତାରାତ ଓଡ଼ିଶାରେ ବଡ଼ ବ୍ରାଣ୍ଡ ହେଇଯିବି, ତାହେଲେ ମୋତେ 25 ବର୍ଷ ଧରି ସଂଘର୍ଷ କରିବାକୁ ପଡ଼ିନଥାନ୍ତା ଆଜ୍ଞା। ଆଜି ବି ମୁଁ ସଂଘର୍ଷ କରୁଛି। ଆଜି ବି ଯାତ୍ରା ଜଗତରେ ବହୁତ ବଡ଼ ବଡ଼ କଳାକାର ମାନେ ମୋ ପଛରେ ଲାଗିଛନ୍ତି, ଏବେ ବି ଲାଗିଛନ୍ତି। ବିଜେଡି ସରକାରକୁ ଯାଇକିରି କହିସାରିଲେଣି ଯେ ରାଣୀ ପଣ୍ଡା ଆମକୁ ଏମିତି କରୁଛି, ତମେ ତାକୁ ପୁରା ସିଧା ଭିତରେ ପୁରେଇ ଦିଅ। ମୁଁ ଆଜି ବି କହୁଛି, ଏତେ ସାରା କ୍ୟାମେରା ବୁଲୁଛି, ଯଦି ଗୋଟାଏ ଦମ ଅଛି କାହାର ମୋ ସାଙ୍ଗରେ ଲାଗିକି ଯଦି ମୋତେ ଭିତରେ ପୁରେଇଲେ, ଶଳା ଆସିବି ଗୋଟାଏ ଗୋଟାଏ ଯାତ୍ରାରେ ଯୋଉ ସବୁ ମୋ ପଛରେ ସବୁ ଲାଗିକି ଏମିତି କରୁନ, ଜଣ ଜଣକୁ ହାଣିବି, ଶଳା ପୁଣି ଜେଲ୍ ଯିବି, ପୁଣି ହାଣିବି, ଜେଲ୍ ଯିବି, ଲାଷ୍ଟକୁ ଟୋଟାଲ ସବୁ ସରକାରକୁ ହଟେଇକି ମୁଁ ମୁଖ୍ୟମନ୍ତ୍ରୀ ହେବି। ଏତିକି କହୁଛି। ଜେଲରେ ଯିବି ମାନେ ପୁଣି ବେଲରେ ଆସିବି। ତେଣୁ ମୁଁ କହିଦଉଛି, ମୁଁ ସରକାରୀ ବିରୋଧୀ ନୁହେଁ କି ମୁଁ କଣ କହନ୍ତି ପ୍ରଣୟ, ମୁଁ ଦେଶଦ୍ରୋହୀ ନୁହେଁ। ମୁଁ ସତ୍ୟ କଥା ସାମ୍ନାକୁ ଆଣେ, ସେଥିପାଇଁ ମୁଁ ଅସତୀ। ଯଦି ମୁଁ ଅସତୀ ହେଇ ବଞ୍ଚିଥାନ୍ତି, ତାହେଲେ ମତେ ସମସ୍ତେ କହିଥାନ୍ତେ, ହଁ, ଏଇଟା ସତୀ। ତେଣୁ ମୁଁ ସତୀ ହେଇକି ବଞ୍ଚିଛି ବୋଲି ମୋର ଅସତୀର ଆଖ୍ୟା ମୁଁ ପାଉଛି। ସେଥିପାଇଁ କିଛି ଇଏ ନାହିଁ। ଉପରବାଲା ସବୁ ଦେଖୁଛି ଆଜ୍ଞା। ମୋ ଚରିତ୍ର ସାର୍ଟିଫିକେଟ ଉପରବାଲା ଦବ, ମୁଁ କାହାକୁ କହିବାର କୌଣସି ଆବଶ୍ୟକତା ପଡ଼ିବନି। ଜାଣିବା ଲୋକ ଜାଣି ସାରିଲେଣି, ଓଡ଼ିଶାବାସୀ ଜାଣି ସାରିଲେଣି। ମୁଁ ଆଉ ହନୁମାନ ନୁହଁ ଯେ ମୁଁ ଛାତି ତିରି ଦେଖେଇଦେବି, ଆଜ୍ଞା ମୋ ଚରିତ୍ର ଏଇଆ, ଆଜ୍ଞା ମୋ ସତୀ, ଆଜ୍ଞା ମୋ ଦେହରେ ଦୁଃଖ ବାଜିରେ। ମୁଁ କହିପାରିବି ନାହିଁ, କିନ୍ତୁ ଏତିକି କହିପାରିବି, ହଁ, ମୁଁ ଗଙ୍ଗାରେ ଯେତେ ମଳ ପଡ଼ିଲେ ବି ଗଙ୍ଗା ସବୁବେଳେ ପବିତ୍ର ହେଇଥାଏ। ତେଣୁ ମତେ ତମେ ଯେତେ ମଳ ଭିତରେ ନେଇ ପୁରେଇଲେ ବି ମୁଁ ପବିତ୍ର ହିଁ ପବିତ୍ର ହିଁ ରହିବି। ମୁଁ ନ ରହିବି, ମୋ ହୃଦୟଟା ପବିତ୍ର ହିଁ ରହିବ, ଯୋଉଟା ମତେ ଓଡ଼ିଶାରୁ ଓଡ଼ିଶା ବାହାରେ ନାଁ କମେଇବା ପାଇଁ ମତେ ସେ ଜାଗାକୁ ନେଇଯିବ। ସେଥିପାଇଁ ବି ମୁଁ ବହୁତ ଲବି କରୁଛି, ଭଗବାନଙ୍କୁ ଡାକୁଛି ଯେ କୋଉଦିନ ମୁଁ ସେ ଜାଗାକୁ ଯିବି, ଗଣମାଧ୍ୟମ ମତେ ଏୟାରପୋର୍ଟରେ ଅପେକ୍ଷା କରିଥିବେ ରାଣୀ ପଣ୍ଡାର ବାଇକ୍। ସେଦିନ ମୁଁ ଜାଣିବି ଯେ ମୁଁ ଓଡ଼ିଶାର ସୁପରଷ୍ଟାର ହେଇଗଲି। ବାସ୍, ସେଇଦିନ ଗୋଟାଏ ଦିନ ପାଇଁ 4.5 କୋଟି ଜନତାଙ୍କ ପାଇଁ ଅନ୍ନଛତ୍ର ଖୋଲିବି। କେବଳ ଖଣ୍ଡଗିରି ନୁହଁ, 4.5 କୋଟି ଜନତା ପାଇଁ ଅନ୍ନଛତ୍ର ଖୋଲା ହବ। ସମସ୍ତେ ଖାଇବେ, ସବୁ ଗରିବ ଗୁରୁବା, ଯେତେ ଗରିବ ଗୁରୁବା, ରାଣୀ ପଣ୍ଡା ତାଙ୍କ ପାଇଁ କଣ କରିବ ସେଇଟା କେହି ଜାଣିନଥିବେ। ମୁଁ କହିବିନି, କାମରେ କରି ଦେଖେଇବି। Thank you.